ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ଜାନମା ଇଶ୍ରମ କାର୍ଡ଼ ଯୋଜନା ବିଷୟରେ। ଇଶ୍ରମ କାର୍ଡ଼ ଆପଣମାନେ ପଞ୍ଜୀକରଣ କରୁଛନ୍ ବେଲେ କେବେ ଆପଣମାନଙ୍କର ଇଶ୍ରମ କାର୍ଡ଼ର ପଇସାଟା ଆଇବା ବୋଲିକରି। ଦର୍ଶକ ବନ୍ଧୁ, ଆପଣମାନେ ୱେଟିଂ କରୁଛନ୍, ରାତି ସାରା ଆପଣମାନେ ବସିକରି ଇଶ୍ରମ କାର୍ଡ଼ ବନାବା ଲାଗି ଜୁଗିଥିଲେ ଆର୍ ଆପଣମାନେ ଅଧା ରାତି ବି ବହୁତ ଲୋକ ବନେଇଛନ୍, କେତେ ହଇରାଣ ହେଇଛନ୍ ଏଇ ଇଶ୍ରମ କାର୍ଡ଼କେ ବନାବା ଲାଗି, କିନ୍ତୁ ଏବେ ଯାଏଁ ଆପଣମାନେ ବେନିଫିଟ୍ ନାଇଁ ପାଇବାର ଆଜ୍ଞା। ଯେ ଆସୁନ୍, ଆପଣମାନକେ କହିଦେଉଛେ ଇଶ୍ରମ କାର୍ଡ଼ରେ କେବେ ପଇସା ମିଲବା, ତାରପରେ ବେନିଫିଟ୍ ମାନେ କାଣା ଅଛେ, ମହତ୍ଵ କାଣା। ଏବେ ଖାଲି ଭାବୁଛନ୍ ଲୋକମାନେ ଇଶ୍ରମ କାର୍ଡ଼ କିଛି ବି ନାଇଁ, ଫାଲତୁ ଯୋଜନା, ଆମେ ଏତେ ହଇରାଣ ହେଇକିରି 200, 300, 400 ଟଙ୍କା ଠକାମି କରିକିରି ଆମେ ବନେଇଛୁଁ। ବହୁତ ଲୋକ ଆପଣମାନକେ ଠକିଛନ୍ ବହୁତ ରେଟ୍ ନେଇକରି, କିନ୍ତୁ ତାର ବେନିଫିଟ୍ ବହୁତ ଅଛି ଆଜ୍ଞା। ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ତାର ବେନିଫିଟ୍ କାଣା ଆଉ କାଣା ନାଇଁ ବୋଲିକରି। ଆପଣମାନେ ଜାଣୁଛନ୍, ନ୍ୟୁଜ୍ ମାଧ୍ୟମରେ ଶୁଣିବି ଥିବେ ଯେ ଆମର ଉତ୍ତରପ୍ରଦେଶରେ ଯୋଗୀଜୀ ଦେଖୁନ୍ ପର ମନ୍ଥ ଆପଣମାନଙ୍କର ଯେନ୍ ଆକାଉଣ୍ଟରେ ଡାଇରେକ୍ଟଲି କ୍ରେଡ଼ିଟ୍ କରୁଛନ୍ ବୋଲେ ଉତ୍ତରପ୍ରଦେଶର ଯେତେ ବି ବାସିନ୍ଦା ଅଛନ୍ ସେମାନଙ୍କର ଆକାଉଣ୍ଟରେ 500 ଟଙ୍କା କ୍ରେଡ଼ିଟ୍ କରିଛନ୍ ଇଶ୍ରମ କାର୍ଡ଼ ଯୋଜନା ବିଷୟରେ। ଦର୍ଶକ ବନ୍ଧୁ, ଇଶ୍ରମ କାର୍ଡ଼ ଯୋଜନା ଏନ୍ତା ଗୋଟେ ଯୋଜନା ଯେନ୍ ଯୋଜନାରେ ବହୁତ ସାରା ବେନିଫିଟ୍ ମାନେ ଅଛେ। ଆପଣମାନକେ ବେନିଫିଟଟା କହିଦେମି। ସୋ ଆପଣମାନକେ ଲଜିକାଲି ବୁଝେଇ ଦେଉଛେ। ଫାର୍ଷ୍ଟ ତ ଆପଣମାନକେ ଗୋଟେ ରିକ୍ୱେଷ୍ଟ, ପହଲା କରି ଆମର ଚ୍ୟାନେଲରେ ଆସିଛନ୍ ହେଲେ ଏମିତି ନୂଆ ନୂଆ ଯୋଜନା, ନୂଆ ନୂଆ ବେନିଫିଟ୍ ମାନେ ଯେନ୍ ବି ଆସୁଛେ ଆରୁ ଚାଷୀ ବିଷୟରେ ଯାହା ବି ସୁବିଧା ମାନେ ଆସୁଛେ, ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ସବୁ ଜିନିଷର ଅପଡ଼େଟ୍ ପାଇବାର ଲାଗି ନିହାତି ଭାବେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ସୋ ଦର୍ଶକ ବନ୍ଧୁ, ଆସୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, ଫାର୍ଷ୍ଟ ଆସିଥିଲା 2014 ମସିହାରେ ଆସିଥିଲା ଆମର ଆଧାର କାର୍ଡ଼। କାଣା ଆଧାର କାର୍ଡ଼? ଯେ ଆଧାର କାର୍ଡ଼କେ ଆମେ ଭାବିଥିଲୁ କିଛି ନାହିଁ, ଖାଲି ଆଇଡେଣ୍ଟିଟି ପ୍ରୁଫ୍ ଲାଗି ଆଧାର କାର୍ଡ଼, ଠିକ୍ ଅଛି। ଆଧାର କାର୍ଡ଼ ମାନେ ଆଧାର କାର୍ଡ଼, ତାର ବିଷୟରେ କିଛି ବି ନାଇଁ ଜାଣିଥାଉ। କିନ୍ତୁ ଏବେ ଆପଣମାନଙ୍କର ଆଧାର କାର୍ଡ଼ ଅଲ୍ ଇନ୍ ୱାନ୍ ହେଇଯାଇଛେ। କାଣା? ଅଲ୍ ଇନ୍ ୱାନ୍, ଠିକ୍ ଅଛି। ଯେନ୍ତାକିରି ଆପଣମାନେ ସାର୍ଟ ଯାଉଛନ୍, ଟୁ ଇନ୍ ୱାନ୍ ଏବେ ସାର୍ଟ ବାହାରିଲା, ଏମିତି Aadhaar card all in one, two in one ନୁହେଁ, ଅଲ୍ ଇନ୍ ୱାନ୍। କାଣା ଅଲ୍ ଇନ୍ ୱାନ୍? ଆଧାର କାର୍ଡ଼ ବିନା ଏବେ କିଛି ବି କାମ ନାଇଁ ହେବାର। ଆଧାର କାର୍ଡ଼ ବିନା ଏବେ ଛୁଆ ବି ଜନ୍ମ ନାଇଁ ନେବାର, ମୁଇଁ କହିଦଉଛି। ବେଲେ ଆଧାର କାର୍ଡ଼ ମେଣ୍ଡେଟରୀ ହେଇଯାଇଛେ। ଏନ୍ତା ଗୋଟେ ଆମେ ଖାଲି ଖାମଖିଆଲି ଭାବିଥିଲୁ ଯେ ଆଧାର କାର୍ଡ଼ ଯେନ୍ତା କିଛି ନେଇ, ଖାଲି ଆଇଡେଣ୍ଟିଟି ପ୍ରୁଫ୍ ବୋଲିକରି, କିନ୍ତୁ ଏବେ ଆଧାର କାର୍ଡ଼ ବିନା ଛୁଆ ବି ଜନ୍ମ ନାଇଁ ନେବାର। ବେଲେ ମୋର କହିବାର ମାନେ କାଣା ଏ, ଆଧାର କାର୍ଡ଼ରୁ ଆପଣମାନେ ଫାଷ୍ଟ ଆପଣମାନେ ହସ୍ପିଟାଲରେ ଯିବେ, ତାରପରେ ଗର୍ଭବତୀ ମହିଳା ଯେତେବେଲେ ଆପଣମାନେ ଆଡ଼ମିଟ୍ କରୁଛନ୍ ବେଲେ ତାଙ୍କର ଆଧାର କାର୍ଡ଼ ହିଁ ଦରକାର ହେବା। ବେଲେ ମେଣ୍ଡେଟରୀ ହେଇଯାଇଛେ ଆଧାର କାର୍ଡ଼ଟା, ସବୁଆଡ଼େ ଆଧାର କାର୍ଡ଼ ଲାଗ୍ସି। ଆପଣମାନଙ୍କର ଆଧାର କାର୍ଡ଼ କାଁ ପ୍ରୁଫ୍ ଲାଗି? ଆଇଡେଣ୍ଟିଫିକେସନ୍ ଲାଗି, ତାରପରେ ଏଜ୍ ପ୍ରୁଫ୍ ଲାଗି, ତାରପରେ ଆପଣମାନଙ୍କର ଏଡ୍ରେସ୍ ପ୍ରୁଫ୍ ଲାଗି, ଠିକ୍ ଅଛେ। ତାରପରେ ଆପଣମାନଙ୍କର ରିଲେସନ୍ ପ୍ରୁଫ୍ ଲାଗି। ଆପଣମାନଙ୍କର ଆଧାର ରେ ଆପଣମାନଙ୍କର ହଜବେଣ୍ଡ, ଆପଣମାନଙ୍କର ବାପାଙ୍କ ନାଁ ଲେଖା ହେଇଥିସି। ଯେ ଆଧାର କାର୍ଡ଼ ସବୁବେଲେ ୟୁଜ୍ ହେସି, ବହୁତ ମେଣ୍ଡେଟରୀ। ଆର୍ ଆଧାର କାର୍ଡ଼ରେ ଏବେ କାଣା ବେଷ୍ଟ ଆଣ୍ଡ ବେଷ୍ଟ ସୁବିଧାଟା ହେଇଛେ, ଆପଣମାନେ ତ ସବୁ ଲୋକ ଜାଣୁଛନ୍। ଧରିନିଅ ଆପଣମାନେ ମାର୍କେଟ ଯାଉଛନ୍, ଠିକ୍ ଅଛେ, ଆପଣମାନେ ମାର୍କେଟ ଯାଇଛନ୍ ଆର୍ ଆପଣମାନଙ୍କର ମାର୍କେଟରେ ପଇସା କମ୍ ଧରିଛନ୍। ଧରିନିଅ ଆପଣମାନେ 300 ଟଙ୍କା ଧରିକରି ମାର୍କେଟରେ ଗଲେ, 300 ଟଙ୍କା ଆର୍ 300 ଟଙ୍କା ଆପଣମାନଙ୍କର ସରିଗଲା। ତାରପରେ ଆଉ ଆପଣମାନଙ୍କର ଜିନିଷପତ୍ର ଘିନବାର ଅଛି କି ଆପଣମାନଙ୍କର ସ୍ତ୍ରୀ, ଆପଣମାନଙ୍କର ୱାଇଫ୍ କଲ୍ କଲା, ମୋର ଲାଗି ଲିପଷ୍ଟିକ୍ଟେ ଆଣିଦିଅ କିମ୍ବା ମୋର ଲାଗି ଶାଢ଼ୀ ଗୁଟେ ଆଣିଦିଅ ବୋଲେ କେନ୍ତା କରବ? ଆପଣ ତ ପଇସା ଧରିନି, 300 ଟଙ୍କା ଖାଲି ଧରିକରି ଯାଇଛନ୍, କିନ୍ତୁ ସେ କିଛି ଛୋଟିଆ ଜିନିଷଟା ମଗଉଛେ, 50 100 ଟଙ୍କାର କି 200 ଟଙ୍କାର ଜିନିଷଟା ମଗଉଛେ। ହେଲେ ଆପଣମାନେ କେନ୍ତା କରିବେ? ଯେ ଆଧାର କାର୍ଡ଼ ନୁ ଆପଣମାନେ ନିୟରେଷ୍ଟ CSC ସେଣ୍ଟରରେ ଯାଇକିରି ଆଧାର ଯେନ୍ ମାନେ APS ଚଲାଉଛନ୍, ପଇସା ୱିଡ୍ର କରୁଛନ୍, ଆଧାର କାର୍ଡ଼ର ନମ୍ବର ମାରିଦେଲେ ଆପଣମାନଙ୍କର ବ୍ୟାଙ୍କରୁ ପଇସା ଖସିକିନା ବାହାରି ଆଇସି। ଯେ ସେ ସୁବିଧାଟା ଆପଣମାନେ ପାଇପାରୁଛନ୍। କାଁ ଲାଗି? ଆଧାର କାର୍ଡ଼ ଲାଗି। ଏବେ ମୁଇଁ କହିଦେଲି ଆପଣମାନଙ୍କର ଆଧାର କାର୍ଡ଼ ବିଷୟରେ। ଏବେ ଆପଣମାନେ ଭାବୁଥିବେ, ସାର୍ ଆପଣ ତ କହିଲେ ଯେ ଇଶ୍ରମ କାର୍ଡ଼ର ପଇସା ବିଷୟରେ ଆମକେ ବତାବେ କେବେ ମିଳିବ ବୋଲିକରି, ଯେ ଆଧାର କାର୍ଡ଼ ବିଷୟରେ ଆପଣ କହୁଛନ୍ ବୋଲିକରି। ଯେ ଦର୍ଶକ ବନ୍ଧୁ, ଯେନ୍ତା କରି ଆଧାର କାର୍ଡ଼ ସବୁବେଲେ ମେଣ୍ଡେଟରୀ ହଉଛେ, ସେମ୍ ଆମର ଇ ଶ୍ରମ କାର୍ଡ଼ ଯୋଜନା ବି ସବୁବେଲେ ମ୍ୟାଣ୍ଡେଟରୀ। କାଣା କାଣା ସୁବିଧା ଆପଣମାନକେ କହିଦେଉଛେ। ଦେଖୁନ୍, ଯେନ୍ମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିଛନ୍, ଧରିନିଉ ଆପଣମାନଙ୍କର ଭାଇ କିମ୍ବା ଆପଣମାନଙ୍କର ପୁଅ ଅଲଗା ଷ୍ଟେଟ୍ରେ କେନ୍ସି କମ୍ପାନୀରେ କାମ କରବା ଲାଗି ଯାଇଛେ। ଆରାମସେ ବୁଝୁନ୍, ମୁଇଁ ମେନ୍ ଇମ୍ପୋର୍ଟାଣ୍ଟ କଥାଟା କହୁଛେ। ଦେଖୁନ୍, ଆପଣମାନଙ୍କର ଭାଇ କିମ୍ବା ଆପଣମାନଙ୍କର ପୁଅ ଅଲଗା ଷ୍ଟେଟ୍ରେ କାମ କରବାର୍ ଲାଗି ଯାଇଛେ, ହେଲେ ସେନେ ହଠାତ୍ କିଛି ବି ହେଇଗଲା, ଠିକ୍ ଅଛେ, ସେ ହଠାତ୍ କିଛି ବି ହେଇଗଲା କିମ୍ବା ସେ ଭାଇ କାମ କରିଛେ ଆର୍ ତାଙ୍କର ପେମେଣ୍ଟଟା ନେଇ ମିଲବାର୍, ହେଲେ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟକେ କହିପାରବା ଆରୁ ଆଇଡେଣ୍ଟିଫିକେସନ୍ ଲାଗି ଶ୍ରମର ବେଲେ ଇ ଶ୍ରମର ପହଚାନ ଦେଇପାରବା, ବେଲେ ଆଇଡେଣ୍ଟିଫିକେସନ୍ ଲାଗି ଇ ଶ୍ରମ କାର୍ଡ଼ଟା ଦେଖେଇ ପାରବା, ମୁଇଁ ଜଣେ ଶ୍ରମିକ ଆଏ ଆର୍ ମୁଇଁ ପରିଶ୍ରମ କରିଛେ ଇ କମ୍ପାନୀରେ ଆର୍ ମୋର୍ ସାଲେରୀଟା ନାଇଁ ମିଲବାର୍ ବୋଲିକିରି। ବୁଝିଗଲେ? ଗୋଟେ ଫାଇଦା। ତାରପରେ ସେକେଣ୍ଡ ଫାଇଦା କାଣା? ଆପଣମାନେ ଯଦି ଇ ଶ୍ରମ କାର୍ଡ଼ ପଞ୍ଜୀକରଣ କରିଛନ୍ ଆରୁ ହଠାତ୍ ଜଣେ କିଛି ବି ଆପଣମାନଙ୍କର, ଭଗବାନ କରୁ ହେନ୍ତି ନାଇଁ ହୁଏ ଯେ ଆପଣମାନଙ୍କର ପୁଅ କିମ୍ବା ଭାଇ ହଠାତ୍ ଅଲଗା ଷ୍ଟେଟ୍ରେ କାମ କରି ଯାଇଛନ୍, କିଛି ବି କାରଣରୁ ଯଦି ମୃତ୍ୟୁବରଣ କରୁଛନ୍ ବେଲେ ଇ ଶ୍ରମ କାର୍ଡ଼ ଯୋଜନାରେ ଆପଣମାନକେ ବୀମା ବି ମିଲ୍ସି ଆଜ୍ଞା। ବହୁତ ସାରା ସ୍କିମ୍ ମାନେ ଅଛି। ଅଟୋମେଟିକଲି ଆପଣମାନେ ଇ ଶ୍ରମ କାର୍ଡ଼ ପଞ୍ଜୀକରଣ କରୁଛନ୍ ବେଲେ ଆପଣମାନଙ୍କର ବୀମା ଆକ୍ଟିଭ ହେଇଯାଇସି, ଆପଣମାନକେ ବୀମା ମିଲ୍ସି 1 ଲାଖ 2 ଲାଖ ଟଙ୍କିଆ, ଆପଣମାନଙ୍କର ଯେନ୍ ବି ନମିନି ସେ ବୀମା ପାଇବା ଆଜ୍ଞା। ଏବେ ଆପଣମାନେ ଭାବୁଥିବେ ଯେ ସାର୍, ଆପଣ କହିଲେ ପଇସା ବାବଦରେ, ଯେ ପଇସାର ପଛରେ ନାଇଁ ପଲାହା ଆପଣ। ଇନେ ଖାଲି ସୁବିଧାଟା ମିଲୁଛେ, ମାସକେ ମାସ ଆପଣମାନକେ ପଇସା ନାଇଁ ମିଲବାର, କିନ୍ତୁ ବହୁତ ସାରା ବେନିଫିଟ୍ ଅଛେ, ଯାହାକି ଆପଣମାନକେ ବତାଇ। ଏବେ ଡେଡ୍ ହେଇଗଲେ ଆପଣମାନକେ ଇନ୍ସୁରାନ୍ସ ମିଲୁଛେ। ଆପଣମାନଙ୍କର ସାଲାରୀ ଯଦି ନାଇଁ ମିଲୁଛେ ବେଲେ ଆପଣମାନେ କମ୍ପ୍ଲେନ୍ କରିପାରିବେ, କ୍ଲେମ୍ କରିପାରିବେ, ବୁଝିଗଲେ? ତାରପରେ ଇ ଶ୍ରମ କାର୍ଡ଼ ଯୋଜନା ଅଣ୍ଡରରେ କାଣା କାଣା ସ୍କିମ୍ ମାନେ ଅଛେ, ଆପଣମାନକେ ବୁଝେଇ ଦଉଛେ। ଦେଖୁନ୍, ସ୍କିମ୍ ଦେଖୁନ୍, ଇନେ ଅଛେ, ବହୁତ ସାରା ସ୍କିମ୍ ଅଛେ। ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମନଧନ ଯୋଜନାରେ ଆପଣମାନେ ଇ ଶ୍ରମ କାର୍ଡ଼ ଥ୍ରୋନୁ ଡାଇରେକ୍ଟଲି ଆପଣମାନେ ପଞ୍ଜୀକରଣ କରିପାରିବେ। ନ୍ୟାସନାଲ ପେନସନ ସ୍କିମ୍ ବି ଇ ଶ୍ରମ କାର୍ଡ଼ ଥ୍ରୋନୁ ଆସିଛେ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ବି ଇ ଶ୍ରମ କାର୍ଡ଼ ଧାରୀଙ୍କ ପାଇଁ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ବି ଶ୍ରମ କାର୍ଡ଼ଧାରୀଙ୍କ ପାଇଁ, ଅଟଲ ପେନସନ ବି ଶ୍ରମ କାର୍ଡ଼ଧାରୀଙ୍କ ପାଇଁ। ତାରପରେ ଆପଣମାନେ ଚାଉଳ ଯେନ୍ ଆପଣମାନେ ପାଉଛନ୍, ସେ ବି ଆପଣମାନଙ୍କର ଇ ଶ୍ରମ କାର୍ଡ଼ ଜରିଆରେ ଆପଣମାନେ ପାଇପାରବେ। ଯେନ୍ମାନେ ଆବେଦନ ନାଇଁ କରବାର୍, ସେମାନେ ପାଇପାରବେ। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଗ୍ରାମୀଣରେ ଇ ଶ୍ରମ କାର୍ଡ଼ ଜରିଆରେ ଆପଣମାନେ ଇଟା ବେଲେ ଇ ଶ୍ରମ କାର୍ଡ଼ ଜରିଆରେ କେନ୍ତା କରି ଆପଣମାନେ ଆବାସ ଯୋଜନା ଘର ପାଇପାରବେ ଆଜ୍ଞା ମାନେ? ଦେଖୁନ୍, ଆପଣମାନେ ଇ ଶ୍ରମ କାର୍ଡ଼ ବେଲେ ଗରିବ ଲୋକର ପହଚାନ, ଆପଣମାନେ ଲେବର ଅନ୍ ବୋଲିକରି ପହଚାନ, ଆଇଡେଣ୍ଟିଫିକେସନ୍, ସେଇ ହିସାବେ ଆପଣମାନକେ ଡାଇରେକ୍ଟଲି ଆବାସ ଘର ମିଳିଯିବା, ଠିକ ଅଛେ? ବେଲେ କେନ୍ସି ଯୋଜନା କି ଆପଣମାନେ ଖାମଖିଆଲି ନେଇ ଭାବୁନ୍, ସବୁ ଯୋଜନା ଆପଣମାନେ ପଞ୍ଜୀକରଣ କରୁନ୍, ସବୁରେ ସୁବିଧାଟା ଅଛେ, ଖାଲି ପଇସା ପଛରେ ନାଇଁ ପଲାଉନ୍, ବୁଝିଗଲେ? ତ ଦର୍ଶକ ବନ୍ଧୁ, ଆଶା କରୁଛେ ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିଥିବେ, ଜରୁର ଆପଣମାନେ ଲାଇକ୍ କରିକି ଭିଡ଼ିଓକେ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।